ଓଡ଼ିଶାରେ ସିଙ୍ଗାପୁର ରାଷ୍ଟ୍ରପତି ସରକାରଙ୍କ ସହ ହେଲା ବୁଝାମଣା ପତ୍ର ସ୍ୱାକ୍ଷର। ରାଜ୍ୟରେ ନୂଆ ସହର ବିକାଶ ପାଇଁ କାମ କରିବ ସିଙ୍ଗାପୁର। ଦକ୍ଷତା ବିକାଶ ଓ ପେଟ୍ରୋକେମିକାଲ୍ସ ଭଳି 8ଟି କ୍ଷେତ୍ରରେ ଏମ୍ଓୟୁ। ପ୍ରବଳ ଦୂଷିତ ହୋଇଯାଇଛି ଦୟା ନଦୀର ପାଣି। ନଦୀ ପାଣିରେ ବିଷାକ୍ତ ଆମାଶୟ ଜୀବାଣୁ ଚିହ୍ନଟ। ପାଣି ବ୍ୟବହାର କରି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଲୋକେ। କଣାସ ଅଞ୍ଚଳରେ ହସ୍ପିଟାଲରେ ଭର୍ତ୍ତି। ନଦୀ ପାଣି ବ୍ୟବହାର ନ କରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ପୁଣି ମହିଳା ଭୋଟର ଫର୍ମୁଲା ଆପଣାଇଲା ବିଜେପି। ଦିଲ୍ଲୀରେ ଜାରି ହେଲା ସଂକଳ୍ପ ପତ୍ର। ପାର୍ଟି ପାୱାରକୁ ଆସିଲେ ମହିଳାଙ୍କୁ ଦେବ ମାସକୁ 2500 ଟଙ୍କା। ଗର୍ଭବତୀଙ୍କୁ ଏକକାଳୀନ ମିଳିବ 21,500 ଟଙ୍କା ସବସିଡିରେ ଗ୍ୟାସ୍ ସିଲିଣ୍ଡର। ଆଗକୁ ବଢୁଛି କେନ୍ଦୁଝରରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ। ବାଂଶପାଳର ତରମାକାନ୍ତ ପଞ୍ଚାୟତରେ ଜମି ଚିହ୍ନଟ। ପାଣି, ଖଣି ସହ ସରକାରୀ ଜମିର ସୁବିଧା। ପାଟଣା ବ୍ଲକ ବି ବିକଳ୍ପ ସ୍ଥାନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ଜାନୁଆରୀ ଶେଷରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଏଯାବତ୍ ଅପ୍ଟିନ୍ କଲେଣି 17,000 ମହିଳା। ସମସ୍ତଙ୍କୁ ଇ କେୱାଇସି ଅପଡେଟ୍ କରିବାକୁ ପରାମର୍ଶ। କିଏ ମାରିଲା ସୈଫକୁ ଛୁରୀ? ସନ୍ଦିଗ୍ଧ ଯୁବକଙ୍କୁ ପଚରାଉଚରା ପରେ ଛାଡ଼ିଦେଲା ମୁମ୍ବାଇ ପୋଲିସ। କହିଲା, ଘଟଣା ପଛରେ ନାହିଁ ତାଙ୍କର ସମ୍ପୃକ୍ତି। ସୈଫଙ୍କ ଆପାର୍ଟମେଣ୍ଟରେ ନଥିଲେ ସୁରକ୍ଷା କର୍ମୀ। ମେଣ୍ଟେନ୍ ହେଉନି ଭିଜିଟର ରେଜିଷ୍ଟର। କର୍ମଚାରୀଙ୍କ ଉପରେ ବଢୁଛି ସନ୍ଦେହ। ନମସ୍କାର, ବୁଲେଟିନକୁ ସ୍ୱାଗତ। ନୂଆ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ଗଠନରେ ପାର୍ଟନର ହେଲା ସିଙ୍ଗାପୁର। ଦକ୍ଷତା ବିକାଶ, ଶକ୍ତି, ଶିକ୍ଷା ଓ ପେଟ୍ରୋକେମିକାଲ୍ସ ଭଳି 8ଟି କ୍ଷେତ୍ରରେ ଆଜି ସିଙ୍ଗାପୁର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଛି। ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଭିନ୍ନ ବିଭାଗ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏମ୍ଓୟୁ ଦ୍ୱାରା ରାଜ୍ୟର ଆର୍ଥିକ ଅଭିବୃଦ୍ଧି ହେବା ସହିତ ସିଙ୍ଗାପୁର ସହ ଉନ୍ନତ ସମ୍ପର୍କ ସୃଷ୍ଟି ହେବ।
ଆହୁରି ସୁଦୃଢ଼ ହେଲା ସିଙ୍ଗାପୁର ଓ ଓଡ଼ିଶାର ସମ୍ପର୍କ। ଉତ୍କର୍ଷ ଓଡ଼ିଶାର କଣ୍ଟ୍ରି ପାର୍ଟନର ରହିଥିବା ସିଙ୍ଗାପୁର ରାଜ୍ୟ ସରକାରଙ୍କ ସହିତ 8ଟି ପ୍ରକଳ୍ପ ନେଇ ଏମ୍ଓୟୁ ସ୍ୱାକ୍ଷର କରିଛି। ଓଡ଼ିଶା ଗସ୍ତରେ ଥିବା ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ ଏବଂ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ସ୍ୱାକ୍ଷର ହୋଇଛି ଏମ୍ଓୟୁ। ଆସନ୍ତୁ ନଜର ପକାଇବା ବୁଝାମଣାପତ୍ର ଉପରେ। ଭବିଷ୍ୟତ ପାଇଁ ଦକ୍ଷତା ବିକାଶ, ଓଡ଼ିଶାରେ ଏହି କ୍ଷେତ୍ରରେ ବ୍ୟାପକତା ଲାଗି ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଜ୍ଞାନକୌଶଳ ଶିକ୍ଷା ବିଭାଗ ଓ ସିଙ୍ଗାପୁର ସ୍ଥିତ ଆଇଟିଇ ଏଜୁକେସନ ସର୍ଭିସେସ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର। ସେହିପରି ଅକ୍ଷୟ ଶକ୍ତି ଜ୍ଞାନକୌଶଳ ସମ୍ପର୍କରେ ଗବେଷଣା ପାଇଁ ରାଜ୍ୟ ଶକ୍ତି ବିଭାଗ, ଆଇଆଇଟି ଭୁବନେଶ୍ୱର ଓ ସିଙ୍ଗାପୁରର ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ସର୍ଭିସେସ୍ ମଧ୍ୟରେ ତ୍ରିପାକ୍ଷିକ ଏମ୍ଓୟୁ ସ୍ୱାକ୍ଷର। ରାଜ୍ୟରେ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ ପାଇଁ ଇଡ୍କୋ ସହ ସିଙ୍ଗାପୁରର ସେମ୍ବକପ୍ ସହ ଏମ୍ଓୟୁ ହୋଇଛି। ଭୁବନେଶ୍ୱରରେ ନୂତନ ସହର ବିକାଶ ଲାଗି ବିଡିଏ ସହ ସିଙ୍ଗାପୁରର ସୁରବନ ଜୁରଙ୍ଗ ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ସେମିକଣ୍ଡକ୍ଟର କ୍ଷେତ୍ରରେ ଦକ୍ଷତା ବିକାଶ ଲାଗି ରାଜ୍ୟ ଦକ୍ଷତା ବିକାଶ ବିଭାଗ ସହ ସିଙ୍ଗାପୁର ସ୍ଥିତ ଆଇଟିଇ ଏଜୁକେସନ ସର୍ଭିସେସ୍ ମଧ୍ୟରେ ଏମ୍ଓୟୁ। ଗ୍ରୀନ୍ ହାଇଡ୍ରୋଜେନ୍ କରିଡର ସ୍ଥାପନ ଲାଗି ଇପିକଲ୍ ଓ ସିଙ୍ଗାପୁରର ସେମ୍ବକପ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର। ପାରାଦୀପରେ ପେଟ୍ରୋଲିୟମ, କେମିକାଲ ଓ ପେଟ୍ରୋକେମିକାଲ କ୍ଷେତ୍ରରେ ନିବେଶ କ୍ଷେତ୍ର ଲାଗି ଇଡ୍କୋ ସହ ସିଙ୍ଗାପୁରର ସୁରବନ ଜୁରଙ୍ଗ ମଧ୍ୟରେ ଏମ୍ଓୟୁ। ଓଡ଼ିଶାରେ ଆର୍ଥିକ ଓ ପ୍ରଯୁକ୍ତିଗତ ପରିଚାଳନାର ସୁଦୃଢ଼ୀକରଣ ପାଇଁ ରାଜ୍ୟ ବିଜ୍ଞାନ ତଥା ସୂଚନା ଓ ପ୍ରଯୁକ୍ତି ବିଭାଗ ସହ ସିଙ୍ଗାପୁରରେ ଜିଏଫ୍ଟିଏନ୍ ସହ ଏମ୍ଓୟୁ।
ତାଙ୍କ ସହିତ ଏମ୍ଓ କରିବା ଦ୍ୱାରା ଆମ ଓଡ଼ିଶାର ନିଶ୍ଚିତ ଭାବରେ ଆମେ ଯେଉଁ ନୂଆ ଓଡ଼ିଶାର ଯେଉଁ ପରିକଳ୍ପନା କରିଛୁ ଏବଂ ସମୃଦ୍ଧ ଓଡ଼ିଶା କରିବା ପାଇଁ ଏବଂ ତା ସହିତ ମଧ୍ୟ ଆମ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ସମ୍ଭାବନାର ରାଜ୍ୟ ହିସାବରେ ଯେଉଁ କହିଥିଲେ, ଡବଲ ଇଞ୍ଜିନ ସରକାରର କଥା କହିଥିଲେ, ଦୁଇ ଗୁଣା ବେନିଫିଟ୍ କରିବା ପାଇଁ, ଇଏ ହେଉଛି ତାହାର ପ୍ରକୃତ ଚିତ୍ର।
ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ପହଞ୍ଚିବା ପରେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଷ୍ଟ୍ରପତି ଦମ୍ପତିଙ୍କୁ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବରିଷ୍ଠ ଅଧିକାରୀ ସ୍ୱାଗତ କରିଥିଲେ।
ଏହାପରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ ଥର୍ମନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କର ଏହି ଗସ୍ତ ସମ୍ପର୍କ ସୁଦୃଢ଼ କରିବ। ସହରାଞ୍ଚଳ ଯୋଜନା, ବନ୍ଦର ପରିଚାଳନା, ସବୁଜ ଶକ୍ତି, ଦକ୍ଷତା ବିକାଶ ଓ ଲଜିଷ୍ଟିକ୍ କ୍ଷେତ୍ରରେ ସମ୍ପର୍କ ସୁଦୃଢ଼ ହେବ। ଓଡ଼ିଶାରେ ନିବେଶ ଓ ସିଙ୍ଗାପୁର ସହଯୋଗରେ ନୂଆ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ଗଠନ ହେବ। ଆଉ ଉତ୍କର୍ଷ ଓଡ଼ିଶା ପୂର୍ବରୁ ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶା ଆସିବା ଏହା ସୂଚାଇ ଦେଉଛି ଯେ ଉତ୍କର୍ଷ ଓଡ଼ିଶା ଉତ୍କର୍ଷ ହେବ। ଏହା ଶିଳ୍ପ ଓ ସ୍କିଲ୍ ଡେଭଲପମେଣ୍ଟ ବିଭାଗ ପାଇଁ ଖୁବ୍ ଭଲ ହେବ।
ଓଡ଼ିଶା ଗୋଟେ ଶୋ କେସ୍ ହେବ ଏବଂ ଆମେ ୱାର୍ଲଡ କ୍ଲାସ୍ ଇଣ୍ଡଷ୍ଟ୍ରିଆଲ ପାର୍କ କଲେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆହୁରି ଇନଭେଷ୍ଟରମାନେ ଆକର୍ଷିତ ହେବେ ଓଡ଼ିଶାକୁ ଆସିବା ପାଇଁ। ଓଡ଼ିଶାକୁ ଏକ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି କରିବା ପାଇଁ ଇଏ ଗୋଟେ ଷ୍ଟେପ୍ ଆମେ ଆଜି ଆଗକୁ ପକେଇଲୁ ଏବଂ ଉତ୍କର୍ଷ ଓଡ଼ିଶା ପୂର୍ବରୁ ଆଜିର ମାନ୍ୟବର ରାଷ୍ଟ୍ରପତି ସିଙ୍ଗାପୁରର ଓଡ଼ିଶାକୁ ଆସିବା ନିଶ୍ଚିତ ଭାବରେ ଉତ୍କର୍ଷ ଓଡ଼ିଶାକୁ ଆହୁରି ସୁନ୍ଦର କରିବ ଏବଂ ଆହୁରି ଉତ୍କର୍ଷ କରିବ।
ଶନିବାର ଦିନ କୋଣାର୍କ ସୂର୍ଯ୍ୟ ମନ୍ଦିର, କଳାଭୂମି, ଭାରତ ବାୟୋଟେକ୍ ଟିକା ଗବେଷଣା କେନ୍ଦ୍ର ବୁଲି ଦେଖିବେ ସିଙ୍ଗାପୁର ରାଷ୍ଟ୍ରପତି। ଉତ୍କର୍ଷ ଓଡ଼ିଶାର କଣ୍ଟ୍ରି ପାର୍ଟନର ରହିଛି ସିଙ୍ଗାପୁର। ସିଙ୍ଗାପୁର ଗସ୍ତ ସମୟରେ ଓଡ଼ିଶା ଆସିବାକୁ ରାଷ୍ଟ୍ରପତି ଥର୍ମନଙ୍କୁ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ତରମାକାନ୍ତ କିମ୍ବା ପାଟଣା ବ୍ଲକରେ ହୋଇପାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଆଉ ଏହା ବି କୁହାଯାଉଛି, ପାଣି, ଖଣି ସହ ସରକାରୀ ଜମିର ସୁବିଧା ଥିବାରୁ ବାଂଶପାଳ ହୋଇପାରେ ପ୍ରଥମ ପସନ୍ଦ। ସେପଟେ ପାଟଣା ବ୍ଲକରେ ବି ପର୍ଯ୍ୟାପ୍ତ ଜମି ରହିଛି। ତେବେ ସେଠାରେ ବିସ୍ଥାପନ ସମସ୍ୟା ଉପୁଜିପାରେ। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କରିବେ ମେଗା ଷ୍ଟିଲ୍ ପ୍ଲାଣ୍ଟ। ସେଥିପାଇଁ 28 କିମ୍ବା 29 ତାରିଖରେ ହେବ ଏମ୍ଓୟୁ।
ଏହା ହେଉଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ରମାକାନ୍ତ ପଞ୍ଚାୟତ। ଏହି ବ୍ଲକରେ ରହିଛି ଶହ ଶହ ଏକର ବିସ୍ତୀର୍ଣ୍ଣ ସରକାରୀ ଜମି। ଆଉ ଏହି ସ୍ଥାନରେ ହୋଇପାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଓ ପସ୍କୋର ମିଳିତ ସହଯୋଗରେ ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ହେବାର ସମ୍ଭାବନା ବଢ଼ିଛି। ପୂର୍ବରୁ ବାଂଶପାଳରେ ଥିବା ଚା ବଗିଚାରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ରହିଛି 2500 ଏକର ସରକାରୀ ଜମି। ଏହାର ଚାରିପାଖରେ ବୈତରଣୀ, ରାଣୀମା, ଜଲପା ଓ ବଇଙ୍ଗା ନଦୀ ବହିଯାଉଛି। ନିକଟରେ ରହିଛି ଗନ୍ଧମାର୍ଦ୍ଦନ ଓ ଖଣ୍ଡାଧାର ଖଣି। ମାନେ ବାଂଶପାଳ ବ୍ଲକରେ ଖଣି ଓ ପାଣି ପର୍ଯ୍ୟାପ୍ତ ପରିମାଣରେ ଥିବା କୁହାଯାଇଛି ଏବଂ ସରକାରୀ ଜମି ଥିବାରୁ ବାଂଶପାଳରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ବିସ୍ଥାପନ ସମସ୍ୟା ହେବ ନାହିଁ ବୋଲି ଲୋକେ କହିଛନ୍ତି।
ଖଣି ଖାଦାନ ମଧ୍ୟ ଏଇ କଞ୍ଚାମାଲ ମଧ୍ୟ ପ୍ରଦୂଷଣ ହେବାଟା ଏଠି ମଧ୍ୟ କମ୍ ନୁହେଁ ଆଜ୍ଞା। ଏଇ ଗନ୍ଧମାର୍ଦ୍ଦନ, ବାଟୁଲି ଆଉ ଏ ବିଭିନ୍ନ ପ୍ରକାର ଯେଉଁ ଅଁରା, ଏଗୁଡ଼ା ସବୁ ଯେଉଁ ଅଛି ଆଜ୍ଞା, ପାଖାପାଖିରେ ଆମ ନଦୀ ମଧ୍ୟ ଚାରିକତିରେ କରି ଆମ ସବୁ ଥାଇକି ଆଜ୍ଞା ଆମେ ଭୋକ ଉପାସରେ ବହୁତ ମରୁଛୁ, ହଇରାଣ ଆଜ୍ଞା। କିନ୍ତୁ ଯେଉଁଦିନ କହିଲେ ଆମର ମୁଖ୍ୟମନ୍ତ୍ରୀ ଯେ ଏଇଠି ତରମାକାନ୍ତରେ ହେବ, ଆମେ ସେଦିନଠୁ ଭାରି ଖୁସିରେ ଅଛୁ ଆଜ୍ଞା।
ନଦୀଟେ ଅଛି, ରାଣୀମା ନଦୀ, ଜଙ୍ଗଲ ଅଛି, ଆଉ ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟ ବି ରହିଛି। ଏଠି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଲେ କୌଣସି ଅସୁବିଧା ହେବ ନାହିଁ।
ସେହିପରି ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଅନ୍ୟ ଏକ ସ୍ଥାନ ହେଲା କେନ୍ଦୁଝରର ପାଟଣା ବ୍ଲକ। ଏଠାରେ 2490 ଏକର ଜମି ଚିହ୍ନଟ କରାଯାଇଛି। ଜେଏସ୍ଡବ୍ଲ୍ୟୁ ଓ ପସ୍କୋର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ 16 ଏକର ଜମି ଆବଶ୍ୟକ ଥିବାବେଳେ ଏଥିପାଇଁ ଉଭୟ ବାଂଶପାଳ ଓ ପାଟଣା ବ୍ଲକରେ ରହିଛି ପର୍ଯ୍ୟାପ୍ତ ଜମି। ତେବେ ବାଂଶପାଳ ବ୍ଲକରେ ଥିବା 2500 ଏକର ଜମି ସରକାରୀ ହୋଇଥିବା ବେଳେ ପାଟଣା ବ୍ଲକରେ ଥିବା 2490 ଏକର ଜମିରୁ କିଛି ସରକାରୀ ଓ କିଛି ବେସରକାରୀ ରହିଛି। ପାଟଣା ବ୍ଲକରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ପାଖାପାଖି 30ଟି ଗାଁର 50,000ରୁ ଅଧିକ ଲୋକ ବିସ୍ଥାପିତ ହେବାର ସମ୍ଭାବନା ରହିଛି। ତେଣୁ ପାଟଣା ବ୍ଲକରେ ଜମି ଅଧିଗ୍ରହଣ ଏକ ସମସ୍ୟା ହୋଇପାରେ।
ମେଗାଷ୍ଟିଲ୍ ଆମ ତରମାକାନ୍ତରେ ହେଲେ ଆମର ଏଇ ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି ହେବେ। ଅଞ୍ଚଳବାସୀ ଲୋକମାନେ କେହି ବିସ୍ଥାପିତ ହେବେନି, ସମସ୍ତେ ଖୁସିରେ ରହିବେ।
ଆମେ ସ୍ୱାଗତ କରୁଛୁ ଆଜ୍ଞା ବାଉଁଶପାଳବାସୀ ଯେ ଏଇଟା ଆମର ଗୋଟେ ଅନୁନ୍ନତ ଏରିଆ ଆଉ ଗୋଟେ ଆଦିବାସୀ ଏରିଆ ମଧ୍ୟ। ଏଠିକାର ଦାଦନ ଶ୍ରମିକ ବହୁତ ଯାଇକି ବାହାରେ ଖଟୁଛନ୍ତି, କିନ୍ତୁ ସେଇ ଅନୁସାରେ ତାଙ୍କର ମାନବିକ ମୂଲ୍ୟବୋଧ ପାଉନାହାନ୍ତି।
କେନ୍ଦୁଝର ଜିଲ୍ଲାରେ 65,000 କୋଟି ଟଙ୍କା ବ୍ୟୟରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବେ ଜେଏସ୍ଡବ୍ଲ୍ୟୁ ଓ ପସ୍କୋ। ଏଥିପାଇଁ ଆସନ୍ତା 28 କିମ୍ବା 29 ତାରିଖରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ।
ଆସନ୍ତା 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ କେନ୍ଦୁଝର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସ୍ୱାକ୍ଷରିତ ହେବ ଏମ୍ଓୟୁ। ଏଥିପାଇଁ ବାଁସପାଳ ଏବଂ ପାଟଣା ବ୍ଲକରେ ଜମି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଏବେ ଦେଖିବାକୁ ବାକି ରହିଲା, ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାବାସୀଙ୍କର ସ୍ୱପ୍ନ କେବେ ପୂରଣ ହେବ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ତର୍ମାକାନ୍ତର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସ ଓ ଆପ୍ ପରେ ଦିଲ୍ଲୀବାସୀଙ୍କୁ ପ୍ରତିଶ୍ରୁତିରେ ପୋତିଲା ବିଜେପି। ପାର୍ଟି କ୍ଷମତାକୁ ଆସିଲେ ମହିଳା ସମୃଦ୍ଧି ଯୋଜନାରେ ପ୍ରତି ମହିଳାଙ୍କୁ ମାସକୁ 2500 ଟଙ୍କା ଦେବ। ଗର୍ଭବତୀଙ୍କୁ ଏକକାଳୀନ 21,000 ଟଙ୍କା ମିଳିବ। 500 ଟଙ୍କା ସବସିଡିରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଥିସହିତ ହୋଲି ଓ ଦିୱାଲିରେ ଦୁଇଟି ସିଲିଣ୍ଡର ସମ୍ପୂର୍ଣ୍ଣ ମାଗଣା ଦିଆଯିବ। ବସ୍ତିରେ ଖୋଲାଯିବ ଅଟଳ କ୍ୟାଣ୍ଟିନ୍, ଯେଉଁଠାରେ 5 ଟଙ୍କାରେ ମିଳିବ ଭୁରି ଭୋଜନ। ସଂକଳ୍ପ ପତ୍ର ଜାରି କରିବା ବେଳେ ଆପକୁ ଆପଦା କହି କଡ଼ା ସମାଲୋଚନା କରିଛନ୍ତି ଜେପି ନଡ୍ଡା।
ଦିଲ୍ଲୀ ଦଖଲ ପାଇଁ ଫୋକସ୍ରେ ମହିଳା, ଭୋଟ ପାଇଁ ଭଣ୍ଡାର ଖୋଲିଦେଲା ବିଜେପି। ଦିଲ୍ଲୀରେ ବିଜେପି ସରକାର ଆସିଲେ ମହିଳାଙ୍କୁ ମିଳିବ ମାସକୁ 2500 ଟଙ୍କା, ଏଲ୍ପିଜି ସବସିଡି 500 ଟଙ୍କା। ହୋଲି ଦୀପାବଳିରେ ମାଗଣାରେ ଦିଆଯିବ ଗ୍ୟାସ୍ ସିଲିଣ୍ଡର। ଗର୍ଭବତୀଙ୍କୁ ଏକକାଳୀନ 21,000 ଟଙ୍କା। ଏହାସହ ଗର୍ଭବତୀ ମହିଳାଙ୍କୁ ପୁଷ୍ଟିକର କିଟ୍ ଦିଆଯିବା ସହ ମାତୃତ୍ୱ ଛୁଟି 12 ସପ୍ତାହରୁ 26 ସପ୍ତାହକୁ ବୃଦ୍ଧି କରାଯିବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହାସହ 5 ଲକ୍ଷ ପର୍ଯ୍ୟନ୍ତ ଅତିରିକ୍ତ ସ୍ୱାସ୍ଥ୍ୟ ବୀମା ଦିଆଯିବ। ବିଜେପି ସରକାରକୁ ଆସିଲେ ଦିଲ୍ଲୀରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ବରିଷ୍ଠ ନାଗରିକଙ୍କୁ 3000 ଟଙ୍କା ପେନ୍ସନ୍ ଦିଆଯିବ। ବସ୍ତିରେ ଅଟଳ କ୍ୟାଣ୍ଟିନ୍ ଖୋଲିବ ଓ ଲୋକମାନଙ୍କୁ 5 ଟଙ୍କାରେ ମିଳିବ ମିଲ୍ସ। ସଂକଳ୍ପ ପତ୍ର ଜାରି କରିବା ବେଳେ ଆପ୍କୁ ଆପଦା କହି କଡ଼ା ସମାଲୋଚନା କରିଛନ୍ତି ନଡ୍ଡା। 2014ରେ କେନ୍ଦ୍ରର ବିଜେପି ସରକାର କ୍ଷମତାକୁ ଆସିବା ପରଠାରୁ କେତେ ପ୍ରତିଶ୍ରୁତି ପୂରଣ କରିଛି, କେତେ ଲୋକଙ୍କୁ ଗରିବ ସୀମାରେଖା ଉପରକୁ ଉଠାଇଛି, ତାହାର ହିସାବ ଦେଇଛନ୍ତି ଜେପି ନଡ୍ଡା।
अभी हम लोगों ने तय किया है कि हम भारतीय जनता पार्टी के संकल्प में इस बात को जोड़ते हैं कि महिला समृद्धि योजना के तहत प्रति माह 2500 रुपए हर महिलाओं को दिया जाएगा। 5 लाख रुपए का दिल्ली सरकार की तरफ से एडिशनल हेल्थ कवर देंगे, यानी टोटल 10 लाख रुपए का हेल्थ कवर आयुष्मान भारत के तहत मिलेगा।
କେବଳ ଦିଲ୍ଲୀ ନୁହେଁ, ଭାରତବର୍ଷର ରାଜନୀତିରେ ଏବେ ଫୋକସ୍ରେ ମହିଳା ଭୋଟ ବ୍ୟାଙ୍କ। କଳେ ବଳେ ଭୋଟ ହାତେଇବାକୁ ମହିଳାଙ୍କ ପାଇଁ ମାଗଣା ଯୋଜନାକୁ ଆପଣାଇଛନ୍ତି ସବୁ ରାଜନୈତିକ ଦଳ। ଦିଲ୍ଲୀରେ ବିଜେପି ମହିଳାଙ୍କୁ ମାସକୁ 2500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଆପ୍ ଦେବ 2100, କଂଗ୍ରେସ ଦେବ 2500 ଟଙ୍କା। ସେହିପରି ମହାରାଷ୍ଟ୍ରରେ ମହାୟୁତି ମାସକୁ 2100 ଟଙ୍କା ଦେବାକୁ ଘୋଷଣା କରିଥିଲା। ମହାବିକାଶ ଅଘାଡ଼ି ବି ମାସକୁ 3000 ଟଙ୍କା ଦେବାକୁ କହିଥିଲା। ଏହି ନିକଟରେ ସରିଥିବା ଝାଡ଼ଖଣ୍ଡରେ ବି ମାସକୁ 2100 ଟଙ୍କା ଦେବାକୁ ଘୋଷଣା କରିଥିଲା ବିଜେପି। ଜେଏମ୍ଏମ୍ କହିଥିଲା ମାସକୁ ଦେବ 2500 ଟଙ୍କା। ଅନ୍ୟପଟେ ଓଡ଼ିଶାରେ ବିଜେପି ମହିଳାଙ୍କୁ ଫୋକସ୍ କରି ନିର୍ବାଚନ ଜିତି ସାରିଛି। ଆଉ ପ୍ରତିଶ୍ରୁତି ରକ୍ଷା କରି ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଦେଉଛି ବିଜେପି ସରକାର। ହେଲେ ଦିଲ୍ଲୀରେ ବିଜେପିର ଘୋଷଣାକୁ ସମାଲୋଚନା କରିଛି ଆପ୍।
ये उनका संकल्प पत्र है, उसके लिए तो जनता कह रही है भाई आपके पास क्या विजन है, आप नया क्या करोगे, आपके पास दिल्ली का क्या विजन है, आपके पास दिल्ली की क्या प्लानिंग है? कोई प्लानिंग नहीं है लोगों के पास। बस हमारे मैनिफेस्टो के ऊपर वो, हमारी गारंटी के ऊपर वो चुनाव लड़ना चाहते हैं। इससे दुर्भाग्यपूर्ण किसी, मतलब इससे खोखले विजन वाली पार्टी मैंने कभी आज तक जिंदगी में नहीं देखी, जिनके पास कोई सोच ही नहीं है दिल्ली के लिए, कोई विजन ही नहीं है, कोई नीयत ही नहीं है।
ଦିଲ୍ଲୀ ନିର୍ବାଚନ ପାଇଁ ବିଜେପି ଜାରି କରିଛି ତାର ନିର୍ବାଚନୀ ଇସ୍ତାହାର ବା ସଂକଳ୍ପ ପତ୍ର, ଯାହା ବିକଶିତ ଦିଲ୍ଲୀର ଆଧାର ବୋଲି କହିଛନ୍ତି ଜେପି ନଡ୍ଡା। କିଛିଦିନ ତଳେ ବସ୍ତି ବାସିନ୍ଦା ସମ୍ମିଳନୀରେ ବିଜେପି ନିର୍ବାଚନୀ ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଏମିତି କିଛି ଇସାରା ଦେଇଥିଲେ। ଦିଲ୍ଲୀରେ ଚାଲୁ ରହିଥିବା କୌଣସି ଲୋକାଭିମୁଖୀ ଯୋଜନା ବନ୍ଦ ହେବ ନାହିଁ ବୋଲି କହିଥିଲେ ସେ। Bureau report, news 18 Odia.
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ପ୍ରବଳ ଦୂଷିତ ହୋଇଯାଇଛି ଦୟା ନଦୀର ପାଣି। ନଦୀ ପାଣିରେ ବିଷାକ୍ତ ଆମାଶୟ ଜୀବାଣୁ ଚିହ୍ନଟ। ପାଣି ବ୍ୟବହାର କରି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଲୋକେ। କଣାସ ଅଞ୍ଚଳରେ ହସ୍ପିଟାଲରେ ଭର୍ତ୍ତି। ନଦୀ ପାଣି ବ୍ୟବହାର ନ କରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଘୋଷଣା କଲା ସଂକଳ୍ପ ପତ୍ର। ବିଜେପି ତାର ସଂକଳ୍ପ ପତ୍ରରେ ଦିଲ୍ଲୀର ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବ ବୋଲି ଘୋଷଣା କରିଛି। ମହିଳା ସମୃଦ୍ଧି ଯୋଜନାରେ ଅର୍ଥ ଦିଆଯିବ। ଦିଲ୍ଲୀରେ ବିଜେପି ସରକାର ଗଠନ କଲେ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହା ଉପରେ ମୋହର ମରାଯିବ ବୋଲି କହିଛନ୍ତି ଜେପି ନଡ୍ଡା। ଗର୍ଭବତୀଙ୍କୁ ଏକକାଳୀନ 21,000 ଟଙ୍କା ଦେବାକୁ ବିଜେପି ଘୋଷଣା କରିଛି। ଏହା ସହିତ ସେମାନଙ୍କୁ 6ଟି ପୁଷ୍ଟିକର କିଟ୍ ଦିଆଯିବ। କେବଳ ସେତିକି ନୁହେଁ, ପିଏମ୍ ମାତୃତ୍ୱ ବନ୍ଦନ ଯୋଜନାରେ ମହିଳାମାନଙ୍କୁ ସେମାନଙ୍କ ପ୍ରଥମ ଜହର ପାଲଟିଛି ଦୟା ନଦୀର ଜଳ। ନଦୀ ପାଣିରେ ଭୟଙ୍କର ଆମାଶୟ ଜୀବାଣୁ ଚିହ୍ନଟ ପରେ ଆତଙ୍କ। କଣାସ ବ୍ଲକରେ ଗୋଟିଏ ପରେ ଗୋଟିଏ ଗାଁକୁ ବ୍ୟାପୁଛି ଝାଡ଼ାବାନ୍ତି। ଦିନକ ଭିତରେ 20ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେଣି। ନଦୀ ପାଣି ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଜହର ପାଲଟିଛି ଦୟା ନଦୀର ଜଳ। ଦୟା ପାଇଁ କାଳ ହୋଇଛି ଗଙ୍ଗୁଆ ନାଳ। ପୁରୀ ଜିଲ୍ଲାର 3ଟି ବ୍ଲକ ଦେଇ ଚିଲିକାରେ ମିଶିଥିବା ଦୟା ନଦୀର ପାଣି ଏବେ ବିଷାକ୍ତ ହୋଇପଡ଼ିଛି। ରାଜଧାନୀର ସମସ୍ତ ବର୍ଜ୍ୟବସ୍ତୁ ଓ ନର୍ଦ୍ଦମା ପାଣି ଗଙ୍ଗୁଆ ନାଳ ଦେଇ ଦୟାରେ ମିଶୁଛି, ଯାହାକୁ ପିଇ ଏବେ କଣାସ ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। ଏ ହେଉଛି ଡାକ୍ତରଖାନାର ଚିତ୍ର। ପ୍ରତିଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। 12 ଦିନ ହେଲାଣି ଝାଡ଼ାବାନ୍ତି କମୁନଥିବାରୁ ଦୟା ନଦୀର ପାଣି ପରୀକ୍ଷା କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଆଉ ଏହି ଯେଉଁ ରିପୋର୍ଟ ଆସିଛି ତାହା ସାଂଘାତିକ। ଦୟା ନଦୀର ପାଣିରେ ଏକ ଭୟଙ୍କର ଭୂତାଣୁ ଚିହ୍ନଟ କରିଛି ସ୍ୱାସ୍ଥ୍ୟ ବିଭାଗ। ନଦୀ ପାଣି ବ୍ୟବହାର ନ କରିବା ପାଇଁ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରୁଛି ସ୍ୱାସ୍ଥ୍ୟ ବିଭାଗ, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଯେଉଁ ପାଣି ସେମାନେ ଯୋଗେଇବାକୁ ସରପଞ୍ଚ ଦ୍ୱାରା ଯୋଗାଉଛନ୍ତି, ସେ ଟାଙ୍କିରେ ପାଣି ଦଉଥିଲା ବେଳେ ସେଥିରେ ବି ହାଲୋଜିନ୍ ପକେଇ ଦଉଛନ୍ତି, ସେ ଫିଲ୍ଟର ପାଣି ଆସିପାରୁନି, ଯୋଉଟାକି ତାଠାରୁ ବଳକା ସଙ୍ଗୀନ ହେଉଛି। ସେ ଆମର ନଦୀ ଭିତର ଗଙ୍ଗୁଆ ନାଳି ପାଣି ଯେଉଁଭଳି ଆବର୍ଜନା, ଏଠାକାର ଯେଉଁଭଳି ପରିସ୍ଥିତି ହେଉଛି, ମହାମାରୀଠୁ ବହୁ ମହାମାରୀ ଭଳି ହେଲାଣି, ଯୋଉଟା ରୋଗୀ ଦିନକୁ ଦିନ 4, 6, 8 ଏମିତି ବାହାରିକି ଯାଉଛନ୍ତି।
ହେଇଛି 5 ବର୍ଷ ହେଲାଣି ତ ପାଣି ଟାଙ୍କି ତ ଦେଖନ୍ତୁ ବର୍ତ୍ତମାନ ପାଣି ଟାଙ୍କି ଅବସ୍ଥା ଏମିତି, ଦୁଆର ବି ଖୋଳିଛନ୍ତି, ଆଜି ପର୍ଯ୍ୟନ୍ତ ପାଣିର ସୁବିଧା ବି ଦେଇନାହାନ୍ତି। ଆମେ ନଦୀ ପାଣି ପିଇକିରି ସମସ୍ତେ ଡାଇରିଆକୁ ଟେକା ହେଇକି ଯାଉଛନ୍ତି, ମାନେ କଣାସ ମେଡିକାଲକୁ। ଏପଟେ ଆଶା ଦିଦି, ଅଙ୍ଗନବାଡି ଦିଦି ଡୋର ଡୋର ବସିକିରି ମେଡିସିନ ଦଉଛନ୍ତି, ମେଡିସିନ ବି କାମ ଦଉନି, ବହୁତ ସାଂଘାତିକ ହେଇଛି ଆମର।
ଏଠାକାର ମତ୍ସ୍ୟଜୀବୀ 15-20 ହଜାର ମତ୍ସ୍ୟଜୀବୀ ଲୋକ ଆମେ ଚିଲିକାରେ ବିଶେଷ ଭାବରେ ଚିଲିକା ଉପକୃତ ନହେଲେ ଆମେ ମରିଯିବୁ। ଚିଲିକା ଆମର ହେଉଛି ଭାତ ହାଣ୍ଡି ଆଜ୍ଞା। ତେଣୁ ଏ ନଦୀ ଯେଉଁ ପାଣି ଯଦି ପ୍ରକୃତରେ ନିଷ୍କାସନ ନ ହୁଏ, ପାଣି ଯଦି ସ୍ୱଚ୍ଛଳ ନ ହୁଏ, ତେଣୁ ଆମର ଅବସ୍ଥା ପରିସ୍ଥିତି ଅତି ଜଟିଳ ହେବା ପାଇଁ ଯାଉଛି।
ଅନେକ ସ୍ଥାନରେ ପାଇପ୍ ଜଳ ଯୋଗାଣ ଠପ୍, ଅଧାପନ୍ତରିଆ ଅବସ୍ଥାରେ ପଡ଼ିଛି ପ୍ରକଳ୍ପ, ଯେଉଁଥିପାଇଁ ନଦୀର ତଳମୁଣ୍ଡରେ ଥିବା ଲୋକେ ବାଧ୍ୟ ହୋଇ ନଦୀ ପାଣି ବ୍ୟବହାର କରୁଛନ୍ତି। ଗଡ଼ସାନପୁର, ଗଡ଼ବଡ଼ପୁର, ପଣ୍ଡିଆକେରା, ଦୋଖନ୍ଦା, କଣାସ, ତିଲୋଚନପୁର, ଗଡ଼ବଳଭଦ୍ରପୁର ଅଞ୍ଚଳରେ ଲୋକେ ପ୍ରତିଦିନ ଦୟା, ମକରା ଓ ରଜୁଆ ନଦୀ ଉପରେ ନିର୍ଭରଶୀଳ। ଝାଡ଼ାବାନ୍ତିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ନୂଆଗାଁ ଓ ଜାଗୁଳେଇ ପଦର। 2 ଜଣଙ୍କର ଜୀବନ ଯାଇଥିବା ମଧ୍ୟ ଅଭିଯୋଗ ହୋଇଛି।
ତ ଆମର ଏଠି ମହାମାରୀ ଯୋଉ ଚାଲିଛି, ଝାଡ଼ାବାନ୍ତି ବ୍ୟାପିଛି, ତ ସେଥିପାଇଁ ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ରୂପେ ଏଠି ସହଯୋଗ କରୁଛନ୍ତି। କିନ୍ତୁ ପାଣି ଯେହେତୁ ସଂକ୍ରମଣ ହେଇଛି ଦୟା ନଦୀ ପାଣିଟା, ଆମେ ଅପିଲ କରିବୁ ଲୋକମାନଙ୍କୁ ଯେ କମ ସେ କମ ଦୟା ନଦୀ ପାଣିଟା ସେମାନେ ୟୁଜ ନ କରନ୍ତୁ।
ଆଉ ତ କିଛି ନାହିଁ, ଝାଡା ବାନ୍ତି ଖାଲି ପତଳା ଝାଡା ଆଉ ପାଣି ଝାଡା ଖାଲି। ହଁ, ସେ ନଦୀ ପାଣି।
ଆମର ୱାଟକୋ ତରଫରୁ ଆସିକି ସେମାନେ ଜାଗା ମଧ୍ୟ ଦେଖିକି ଯାଇଛନ୍ତି। ତ ଆଶା କରିବା ସେ କାର୍ଯ୍ୟଟି ଜଲ୍ଦି ସମ୍ପନ୍ନ ହେବ, ତାକି ପ୍ରଦୂଷିତ ଯେଉଁ ଜଳ ଅଛି ତା ଦ୍ୱାରା ଲୋକମାନେ କୌଣସି ବି ଫାଷ୍ଟ ତ ଡେଲି ୟୁଜ୍ରେ କିଛି ଇସ୍ୟୁ ହେବନି, ସେମାନେ ପୋର୍ଟେବଲ୍ ୱାଟର ପାଇବେ। ତତ୍ସହିତ ଆମର ଯେଉଁ ୱାଟର ବର୍ନ ଡିଜିଜ୍ରୁ ସେମାନେ ବଞ୍ଚି ରହିବେ।
ଦୟାନଦୀ ଜଳ ଆଉ ବ୍ୟବହାର ଉପଯୋଗୀ ନୁହେଁ।
କଳା କିଟିକିଟି ଦେଖାଯାଉଥିବା ଦୟା ନଦୀର ପାଣି ଏବେ ବିଷ କୁମ୍ଭରେ ପରିଣତ ହୋଇଛି, ଯାହାକୁ ନେଇ ଛାନିଆ ନଦୀକୂଳିଆ ଲୋକେ। ପୁରୀ ଜିଲ୍ଲା କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ସସ୍ପେନ୍ସ ବଢୁଛି। ପୋଲିସ ଯାହାକୁ ସନ୍ଦିଗ୍ଧ ଭାବେ ଉଠାଇ ନେଇଥିଲା, ପଚରା ଉଚରା ପରେ ତାକୁ ଛାଡ଼ି ଦେଇଛି। ବର୍ତ୍ତମାନ ଏହି ମାମଲାରେ କେହି ଅଟକ କିମ୍ବା ଗିରଫ ହୋଇନଥିବା କହିଛି ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ସୈଫଙ୍କ ଉପରେ ଆକ୍ରମଣ କଲା କିଏ? କିଭଳି ଭାବେ 12 ମହଲାରେ ପହଞ୍ଚିଲା ଆକ୍ରମଣକାରୀ? ସେପଟେ ସୁରକ୍ଷାକୁ ନେଇ ଆସିଛି ସାଂଘାତିକ ତଥ୍ୟ। ସୈଫଙ୍କ ଆପାର୍ଟମେଣ୍ଟରେ କୌଣସି ସିକ୍ୟୁରିଟି ଗାର୍ଡ ନଥିଲେ କି ଭିଜିଟର ରେଜିଷ୍ଟର ନଥିବା ଜଣେ ତଦନ୍ତକାରୀ ଅଧିକାରୀ କହିଛନ୍ତି। ଏ ଭିତରେ ସାମ୍ନାକୁ ଆସିଛନ୍ତି ଅଟୋ ଚାଳକ, ଯିଏ ଗୁରୁତର ଅବସ୍ଥାରେ ସୈଫକୁ ଡାକ୍ତରଖାନାରେ ପହଞ୍ଚାଇଥିଲେ।
ଯଦି ଏ ନୁହେଁ, ତେବେ କିଏ ମାରିଲା ଛୁରୀ? ସୁପରଷ୍ଟାର ସୈଫକୁ ଆକ୍ରମଣକାରୀ କିଏ? ରାତି ଅଧରେ ଘରେ ପଶି କାହିଁକି କଲା ଆକ୍ରମଣ? ଅଭିନେତା ସୈଫ ଅଲି ଖାନଙ୍କୁ ଛୁରା ମାଡ଼ ଘଟଣାରେ ବଢୁଛି ସସ୍ପେନ୍ସ। ସିସିଟିଭି ଫୁଟେଜ ଆଧାରରେ ଦିନ ତମାମ ତନାଘନା ଚଳାଇଥିଲା ମୁମ୍ବାଇ ପୋଲିସ। ଜଣେ ସନ୍ଦିଗ୍ଧକୁ ଉଠାଇ ପଚରା ଉଚରା କରିଥିଲା, ମାତ୍ର ଜଣାପଡ଼ିଥିଲା ସୈଫକୁ ଛୁରାମାଡ଼ ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ତାପରେ ସମ୍ପୃକ୍ତ ଯୁବକଙ୍କୁ ଛାଡ଼ି ଦେଇଥିଲା ପୋଲିସ। ଏହି ଘଟଣାରେ କେହି ଅଟକ କିମ୍ବା ଗିରଫ ହୋଇନାହାନ୍ତି ବୋଲି କିନ୍ତୁ ସ୍ପଷ୍ଟ କରିଛି ମୁମ୍ବାଇ ପୋଲିସ। କିନ୍ତୁ ତଦନ୍ତ ଜାରି ରହିଛି। ସୈଫକୁ ଛୁରାମାଡ଼ ଘଟଣାରେ ଆଉ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ତାହା ହେଉଛି, ସୈଫ ରହୁଥିବା ଫ୍ଲାଟରେ କୌଣସି ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ ନଥିଲେ। ସେଠାରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଦୁର୍ବଳ। ଆପାର୍ଟମେଣ୍ଟକୁ କିଏ ଆସୁଛନ୍ତି, କିଏ ଯାଉଛନ୍ତି, ତାର ମଧ୍ୟ କୌଣସି ରେକର୍ଡ ରଖାଯାଉନଥିଲା। ଆପାର୍ଟମେଣ୍ଟ ପ୍ରବେଶ ଦ୍ୱାରରେ କୌଣସି ରେଜିଷ୍ଟର ବୁକ୍ ନଥିବା ଜଣେ ତଦନ୍ତକାରୀ ଅଧିକାରୀ କହିଛନ୍ତି। ମୁମ୍ବାଇ ସ୍ଥିତ ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟରେ ରହୁଛନ୍ତି ସୈଫଙ୍କ ପରିବାର। ବୁଧବାର ରାତିରେ 12 ନମ୍ବର ଫ୍ଲୋରରେ ପ୍ରବେଶ କରିଥିଲା ଆକ୍ରମଣକାରୀ। ଏ ହେଉଛି ଆକ୍ରମଣକାରୀ ପ୍ରବେଶ ବେଳର ଭିଜୁଆଲ। ଆଉ ଆକ୍ରମଣ ପରେ ସିଡ଼ିରେ ତଳକୁ ଓହ୍ଲାଉଥିବା ଭିଜୁଆଲ ମଧ୍ୟ ସିସିଟିଭିରେ କଏଦ ହୋଇଛି। ସୈଫକୁ ଏକ ଧାରୁଆ ଛୁରୀରେ 6 ଥର ଆକ୍ରମଣ କରିଥିଲା ଅଭିଯୁକ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ନିଜେ ସୈଫ ଅଲି ଖାନ ଏକ ଅଟୋ ଯୋଗେ ମୁମ୍ବାଇ ଲୀଲାବତୀ ହସ୍ପିଟାଲରେ ପହଞ୍ଚିଥିଲେ।
एक बंदा निकलता पूरा खून से लहू लुहान, ठीक है। उसको देख के मेरे को भी घबराहट सी होती, मैंने अरे क्या कैसा क्या मैटर हो गया। हाँ, थोड़ा मेरे को डर भी लगा, तो मैंने बैठाया उसको। बैठाने के बाद फिर एक बच्चा बैठता है, एक और एक कोई यंग आदमी बैठता है उनके साथ में।
आपको क्या पता चला?
नहीं, जब वो खुद वो उतर जब पहुंचे वहाँ पे, जब डॉक्टर को बुलाया गया, क्योंकि रात में ऐसा कोई स्टाफ रहता नहीं, खाली एक गाड़ी था, तो बुलाया गया तो बोला कि मैं सैफ अली खान हूँ और फटाक से स्टाफ को बुलाओ।
ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର କହିଛନ୍ତି, ଆକ୍ରମଣକାରୀ ତାଙ୍କୁ 6 ଥର ଛୁରୀରେ ଆକ୍ରମଣ କରିଛି। କିନ୍ତୁ ସୈଫ ବିଚଳିତ ନ ହୋଇ ହିରୋ ଭଳି ଡାକ୍ତରଖାନାରେ ପହଞ୍ଚିଥିଲେ। ତାଙ୍କର ସାହସ ଓ ଧୈର୍ଯ୍ୟକୁ ପ୍ରଶଂସା କରିଛନ୍ତି ଡାକ୍ତର। କହିଛନ୍ତି, ଛୁରୀ ଆଉ 2 ସେଣ୍ଟିମିଟର ଭିତରକୁ ଯାଇଥିଲେ ସୈଫଙ୍କ ଅବସ୍ଥା ଜଟିଳ ହୋଇପଡ଼ିଥାନ୍ତା। 5 ଘଣ୍ଟାର ସର୍ଜରୀ ପରେ ସୈଫଙ୍କ ଶରୀରରୁ ଛୁରୀର ଭଙ୍ଗା ଅଂଶ କଢ଼ାଯାଇଛି। ସେ ଏବେ ବିପଦମୁକ୍ତ ଅଛନ୍ତି।
पूरा उनका उसमें ब्लड था, but he walked in like a lion and only with his small child. He is doing presently very well. His parameters have improved. He is being shifted from ICU to a special room for him.
Mr. Saif Ali Khan is doing excellent, and we made him walk. He can walk well. There's no problem. There's no much pain or any other symptoms. So looking at his parameters, his wounds and all the other injuries, he is safe to be shifted out of the ICU.
ଆକ୍ରମଣକାରୀ କେମିତି ସୈଫଙ୍କ ଘରେ ପ୍ରବେଶ କଲେ? ଜଣେ 12 ମହଲା ପର୍ଯ୍ୟନ୍ତ ସିଡ଼ିରେ ଚଢ଼ି ଚଢ଼ି ଗଲେ, କେହି କେମିତି ଦେଖିପାରିଲେନି? ଅଘଟଣ ପଛରେ ସୈଫ ଅଲି ଖାନଙ୍କ କୌଣସି ଷ୍ଟାଫଙ୍କର ସମ୍ପୃକ୍ତି ନାହିଁ ତ? କାରଣ ଏତେ ବଡ଼ ସେଲିବ୍ରିଟିଙ୍କ ଘରେ ରାତି ଅଧରେ ପ୍ରବେଶ କରିବା ସେତେଟା ସହଜ ନୁହେଁ। କୁହାଯାଉଛି, ଆକ୍ରମଣକାରୀ କୁଆଡ଼େ ସୈଫଙ୍କ ଠାରୁ କୋଟିଏ ଟଙ୍କା ଦାବି କରୁଥିଲା। Bureau report, news 18 Odia.
ଜାନୁଆରୀ ଶେଷରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଏଭଳି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଯାଏ ଅପ୍ଟ-ଇନ୍ କଲେଣି 17,000 ମହିଳା। ଅର୍ଥାତ୍ ଯେଉଁମାନେ ଭୁଲରେ ସୁଭଦ୍ରା ପୋର୍ଟାଲରୁ ବାହାରି ଯାଇଥିଲେ, ସେମାନଙ୍କ ଭିତରୁ ପ୍ରାୟ 17,000 ମହିଳା ପୁନର୍ବାର ଯୋଡ଼ି ହୋଇ ସାରିଲେଣି। ବାକି 14,000 ମହିଳା ଏବେ ଅପ୍ଟ-ଇନ୍ କରିପାରନ୍ତି। ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ କେୱାଇସି ଅପଡେଟ୍ କରିନଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେମାନଙ୍କୁ ତୁରନ୍ତ ଇ କେୱାଇସି ଅପଡେଟ୍ କରାଇ ନେବାକୁ ପରାମର୍ଶ ଦେଇଛନ୍ତି। ତେବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ ବି କେୱାଇସି ଅପଡେଟ୍ କଲେ କିମ୍ବା ଅପ୍ଟ-ଇନ୍ କଲେ ଯୋଜନାରେ ସାମିଲ ହୋଇପାରିବେ। କେହି ବି ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବନି ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଏବେ ବି ଯୋଉ ଅପ୍ଟ ଆଉଟ୍ ହେଇଥିଲେ 31,000, ତ ଆମ ମନରେ ଥିଲା କି ଏମାନେ ନିଜ ଇଚ୍ଛାରେ ସୁଭଦ୍ରାରୁ ଅପ୍ଟ ଆଉଟ୍ ହେଇଛନ୍ତି। ସେମାନେ ଆପ୍ଲିକେସନ ଆମକୁ ଦେଲେ କି ଆମେ ବାଉଳାରେ ଅପ୍ଟ ଆଉଟ୍ ହେଇଯାଇଥିଲୁ, ତେଣୁ ଆମେ ତାଙ୍କୁ ଅପ୍ଟ ଇନ୍ର ସୁଯୋଗ ଦେଇଥିଲୁ। 17,000 ପାଖାପାଖି ଅପ୍ଟ ଇନ୍ କରିସାରିଲେଣି। ବାକି ଯୋଉ ଇ କେୱାଇସି କରିନାହାନ୍ତି, ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ ଇ କେୱାଇସି କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସରକାର ପର୍ଯ୍ୟାପ୍ତ ସମୟ ଦେଉଛି, ସରକାର ଅପେକ୍ଷା କରିଛି କି ଆପଣମାନେ ଇ କେୱାଇସି କରନ୍ତୁ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟା ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ଯେତେ ଜଲ୍ଦି କରିବେ, କାରଣ ଆମେ ଫାଗ ଏଣ୍ଡରେ ଅଛୁ। ଏଇ ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବେ ଆମେ ସୁଭଦ୍ରାର ଚତୁର୍ଥ କିସ୍ତି ଦବୁ।
ବହୁଚର୍ଚ୍ଚିତ ନବ ଦାସଙ୍କ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ମାମଲା ରୁଜୁ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ର ଥିବା ଆବେଦନରେ ଉଲ୍ଲେଖ ରହିଛି। କିଛି ପ୍ରଭାବଶାଳୀ ଏହି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି। କ୍ରାଇମବ୍ରାଞ୍ଚ 2 ବର୍ଷରୁ ଅଧିକ ସମୟ ହେଲାଣି ଏ ଘଟଣାର ତଦନ୍ତ କରୁଥିଲେ ବି ବିଶେଷ ଅଗ୍ରଗତି ହୋଇନଥିବା ଆବେଦନରେ ଦର୍ଶାଯାଇଛି। ତେଣୁ ଏହାର ସିବିଆଇ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଭାରତୀୟ ବିକାଶ ପରିଷଦ ପକ୍ଷରୁ କୁହାଯାଇଛି। ସିବିଆଇ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, କ୍ରାଇମବ୍ରାଞ୍ଚ ଏଡିଜି ଓ ଡିଜିପିଙ୍କୁ ଏଥିରେ ପକ୍ଷଭୁକ୍ତ କରାଯାଇଛି। ନବ ଦାସଙ୍କ ପରିବାର ଲୋକେ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଆସୁଛନ୍ତି।
ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ଏକ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର କରାଯାଇଛି। ଯେଉଁ ସ୍ୱର୍ଗତ ନବ ଦାସ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେଉଁ ମର୍ଡର କରାଯାଇଛି, ଏଥିରେ top level officers and politician ଜଡ଼ିତ କନସ୍ପିରେସିରେ ମର୍ଡର କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପୋଲିସ ଏଏସ୍ଆଇ ଜଣେ ମର୍ଡର କରିଛନ୍ତି, ସେ ଜଣେ ପୋଲିସ, ସିଏ ବି ପୋଲିସ ତଦନ୍ତ କରୁଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ଡେଭଲପମେଣ୍ଟ ହେଇନାହିଁ। ଆମେ 2 ବର୍ଷ ତଳେ ମଧ୍ୟ ଫାଇଲ୍ କରିଥିଲୁ, କିନ୍ତୁ ସେତେବେଳେ ଅନ୍ତ୍ୟେଷ୍ଟିକ୍ରିୟା ସରିନାହିଁ ବୋଲିକି ଆମ କେସ୍ଟାକୁ ତତ୍କାଳୀନ ଚିଫ୍ ଜଷ୍ଟିସ୍ ଇଏ କରିଥିଲେ, ପ୍ରିମେଚର ହେଇନି ବୋଲିକି ଡିସମିସ୍ କରିଥିଲେ। ବର୍ତ୍ତମାନ ଉପଯୁକ୍ତ ସମୟ, ଯେହେତୁ କୌଣସି ଇମ୍ପ୍ରୁଭମେଣ୍ଟ ହେଇନାହିଁ, ତେଣୁ ଆମର ଗୋଟିଏ ଦାବି ହେଉଛି ଆଉ ବର୍ତ୍ତମାନ ସିବିଆଇ ତଦନ୍ତ କରାଯାଉ। ଏଥିରେ ଆମେ ପର୍ସନାଲ ଡିପାର୍ଟମେଣ୍ଟ ଯେ controlling authority of CBI, Chief Secretary Odisha, Home Secretary Odisha, DGP ଓଡ଼ିଶାଙ୍କୁ ଆମେ ପକ୍ଷଭୁକ୍ତ କରି।